ନିଶ୍ଚୟ ଏଇଟା ଗୋଟେ ବହୁତ ବେଳେ ଆମେ କହୁଛେ ଏଇଟା ଗୋଟେ ମୂଲିଆ ଖଟଣି ଭଳି ଆମେ ଖଟୁଛୁ। ଦିନ ରାତି 24 ଘଣ୍ଟା ଖଟି ରାତିରେ ଶୋଇବା ବି କମ୍ ଥାଏ। ବେଳେବେଳେ କମ୍ପ୍ଲିକେସନ୍ ଯେତେବେଳେ ସବୁ ହୁଏ, ଯେତେ ଡିଫିକଲ୍ଟ କେସ୍ କରିବା ସେତେ କମ୍ପ୍ଲିକେସନ୍ ଚାନ୍ସେସ୍ ତ ଥାଏ। କିନ୍ତୁ ଅଣ୍ଡର ୱାନ୍ ରୁଫ୍ ଆମେ ସବୁ ଜିନିଷ ଗୁଡ଼ା, ମେଜର ସର୍ଜରୀ ସବୁ ଏବଂ ମେଜର ଆଡ଼ଭାନ୍ସ ଏଣ୍ଡୋସ୍କୋପି ପ୍ରୋସିଜିଅର ସବୁ ଗୁଡ଼ା ଆମ ହସ୍ପିଟାଲରେ କରିପାରୁଛୁ ଏବଂ ICU, NICU ଏସବୁ ଫ୍ୟାସିଲିଟି ଥିବା ଫଳରେ ଅଣ୍ଡର ୱାନ୍ ରୁଫ୍ ଆମେ ମେଜରିଟି ଟ୍ରିଟମେଣ୍ଟ କରିପାରୁଛୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଆରମ୍ଭରୁ ଆମେ ଆସିଲା ପରେ ହାଇଦ୍ରାବାଦରୁ କେମିତି କେତେ ଗୁଡ଼ିଏ ମେଜରିଟି ଟ୍ରିଟମେଣ୍ଟ ପାଇଁ ପେସେଣ୍ଟ ମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ସେଗୁଡ଼ା କେମିତି ସେମାନେ ନ ଯାଇକି ଓଡ଼ିଶା ଭିତରେ ସେ ଚିକିତ୍ସାଟା ପାଇପାରିବେ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ଥିଲା ଏବଂ ସେଇଟା ଆମେ ବହୁତ ପରିମାଣରେ କରିପାରିଛୁ। ତା ଛଡ଼ା ଆମେ ଗୋଟେ ଟ୍ରଷ୍ଟ ଅଣ୍ଡରରେ କାମ କରୁଛୁ। ଗୁଡ଼ିଏ ରୋଗୀଙ୍କୁ ଆମେ ଫ୍ରିରେ ଦେଖିବା, ଫ୍ରିରେ ସର୍ଜରୀ କରିବା, ଏଗୁଡ଼ା ସବୁ ମଧ୍ୟ କରିପାରୁଛୁ। ୟା ଛଡ଼ା ଆମକୁ ଆଗକୁ ବି ଆହୁରି ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ଆମେ ଆହୁରି ଆଡ଼ଭାନ୍ସ ଟ୍ରାନ୍ସପ୍ଲାଣ୍ଟ ଏବଂ ରେଡ଼ିଓଲୋଜି, କାର୍ଡ଼ିଆକ୍ କ୍ୟାଥଲାବ୍ ଏବଂ IVF ଏସବୁ ଉପରେ ଆହୁରି ଧ୍ୟାନ ଦେଇ ଚେଷ୍ଟା କରୁଛୁ ଏସବୁ ଜିନିଷ କରିବା ପାଇଁ। ଯେଉଁ ପ୍ରେରଣାଟି ଦେଇଛି, ଏଠି କ'ଣ ହୁଏ, ଆମେ ଆରମ୍ଭରୁ ତ ଅନେକ ହାଇ ବିଜନେସ୍ କ୍ଲାସ୍ର ଫ୍ୟାମିଲିରୁ ନୁହେଁ, ତଥାପି ଆମେ ଏଇ ଆୱାର୍ଡ଼ ପାଇବା ଫଳରେ ଏଇଟା ଆମକୁ ଆହୁରି ପ୍ରେରଣା ଦେବ ଯେ ଆମକୁ ଆହୁରି ଆଶା ଉଦ୍ଦୀପନା ନେଇକି ଆହୁରି ଆଗକୁ ଅଗ୍ରଗତି କରିବାରେ ସାହାଯ୍ୟ କରିବ।